ତଳେ କେତେ ସୁନ୍ଦର ପଡ଼ିଛି। ପଚାରିବା କେମିତି କ'ଣ ରେଟ୍। ଏଇଠି ଦେଖୁନୁ, ଦେଖ, ପସନ୍ଦ ହେଲେ ହବ, ନହେଲେ ନାହିଁ। ଗୋଟେ ଖୋଲା କଥା, ଗୋଟେ କ'ଣ ଅଛି। ଏ ଲେହେଙ୍ଗା କେତେ ଲେଖା ଆସିଛି ଏଇଟା? ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ମୁଁ ବର୍ତ୍ତମାନ ମୋ ପାଖରେ ଅଛି ମୋ ପାଗଳି ଆଉ ମୋ ପାଗଳା। ଆପଣ ପାଗଳା ପାଗଳିଙ୍କୁ ବ୍ଲଗରେ ବହୁତ ବହୁତ ସ୍ୱାଗତ। ଆପଣ ବର୍ତ୍ତମାନ ପାଇଁ ଦେଖିବେ ଛୋଟିଆ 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 ବ୍ଲଗରେ ଆମ ବେବିକି ମୋତେ ଆମ ବେବି ବର୍ତ୍ତମାନ ପାଇଁ ଜିଦ୍ କରୁଛନ୍ତି ମୋତେ ନେଇକି ଚାଲ ମାର୍କେଟ। ମୁଁ ସପିଂ ତ ସପିଂ କରି ମୋତେ କଙ୍ଗାଳି କରିଦେବେ ଏଇ ଲୋକ। ନାଇଁ, ସେମିତି କିଛି ନୁହଁ। ତ ବେବି ଆପଣ ଯାଉଛନ୍ତି ମାର୍କେଟ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ, ଟିକେ ଲାଇକ୍ କରିଦିଅନ୍ତୁ। ବେବି, ଟିକେ ଲାଇକ୍ କରିଦିଅ ସମସ୍ତଙ୍କୁ।
ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
କମେଣ୍ଟ, ସେୟାର କରନ୍ତୁ। ତ ବେବି ଆମର କହିଦେଲେ ଲାଇକ୍, ତ ଆପଣ ଲାଇକ୍ କରନ୍ତୁ। ବର୍ତ୍ତମାନ ପାଇଁ ଯିବା, ଅନ୍ଧାର ଭିତରେ ବସିବା, ଭୂତ ଦେଖିଦେବା ଟିକେ କୋଉଠି ଅଛନ୍ତି କି। ଆଚ୍ଛା, ଚାବି ଆଣିଛ? ହେଲମେଟ୍ ଆଣିଛ?
ନାଇଁ।
ତ ଗାଇସ୍, ଆମେ ଆକ୍ଚୁଆଲି ଯାଉଛୁ ଟିକେ ମାର୍କେଟ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ କ'ଣ ପାଇଁ ମାର୍କେଟ ଯାଉଛୁ ଆଉ କ'ଣ କ'ଣ କରୁଛୁ। ତ let's go, let's see. ଦେଖନ୍ତୁ କ'ଣ ଲାଇଟ୍ର କ୍ୟାମେରା କ'ଣ ଦେଖାଯାଉଛି। ଝିଲମିଲ ଝିଲମିଲ। ତ ମୋ ଗାଡ଼ି ତଳେ ଅଛି, ମୋ ହେଲମେଟ୍ ବି ତଳେ ଅଛି। ତ ଗାଡ଼ି ଆମେ ଡାଇରେକ୍ଟ ତଳ ହେଲମେଟ୍ ନେଇକି ଯିବା। ଆଜି ଭୁବନେଶ୍ୱରରେ ବହୁତ ଗରମ, ବର୍ଷା ଟିକେ ହେଉନାହିଁ। ମୁଁ ଭାବିଥିଲି ସବୁଆଡ଼େ ବର୍ଷା ହେଉଛି, ବଟ୍ ଭୁବନେଶ୍ୱରରେ ବର୍ଷା ହେଉନି। ସେଇଟା ବଡ଼ ବଡ଼ ବହୁତ ବାଧୁଛି, ବଡ଼ ଦୁଃଖର କଥା। ସିରିୟସଲି କହୁଛି। ଯେକୌଣସି ଚପଲ ପିନ୍ଧି ପଳେଇବା, ଚଳିଯିବ, କିଏ ଦେଖୁଛି? ହଁ, ସେଇଟା ଚାଲିତେ ସୁବିଧା ଚାଲେ, କମ୍ଫର୍ଟ ଯାଅ। ଅନ୍ଧାର ଭୂତ।
ରାତିର ନଜାରାକୁ ମାନତେ ପଡ଼ିବ ନା, ଦି ସାଇଡ୍ ପୁରା ଲାଇଟିଂ।
କାହା ଯାଉଛନ୍ତି?
Market building.
ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସୁଛୁ ଏକ ନମ୍ବର ମାର୍କେଟ ଲୁଗା ସପିଂ କରିବା ପାଇଁ। ଶସ୍ତା ଲୁଗା ତ ଏଠି ମିଳିବନି। ଦେଖିବା ଆଗକୁ ଆଗକୁ କ'ଣ କ'ଣ ମିଳୁଛି। ପ୍ରବଳ ଭିଡ଼ ଆଜି। ତ ବେବି ଆମର ଶାଢ଼ୀ ବାଛିତେ ଆସିଛନ୍ତି ସାବିତ୍ରୀ ଓଷା ପାଇଁ। ସାବିତ୍ରୀ ଓଷା ଆସୁଛି, ତ ସେଥିପାଇଁ ବେବି ଆମର ଶାଢ଼ୀ ଦେଖୁଛନ୍ତି।
ହେଇଥିଲା ନା?
ସେ କଲର୍ ଭଲ ଲାଗୁନି।
ଆଥରେ ଏମିତି
ତୁ ଅନ୍ୟ କଲର୍ ଦେଖ କିଛି ଡିଫରେଣ୍ଟ ପ୍ଲେନ୍ ବାଲା। ଏଇ ଶାଢ଼ୀଟା ଭଲ ଲାଗୁଛି। ସେ କଟନଟା ନା କ'ଣ? ସେଇଟା ବି ଭଲ ଲାଗୁଛି। ହେ, କ'ଣ ୱାନ୍ କଲର୍ ପୁରା। ନା ନା, ଏଟା ଆଣନା, ସେଟା ଭଲ ଲାଗୁନି। ଏଟା ପାର୍ଟି ଫାଟି ପିନ୍ଧି ଯିବା ପାଇଁ ଠିକ୍ ଅଛି ଶାଢ଼ୀଟା। ତ ତମକୁ ଶାଢ଼ୀ ତ ଦେଖେଇଲେ, ଆଉ ଗୋଟେ ସେଇଭଳିଆ ବି ସେଇଭଳିଆ ଆଉ ଗୋଟେ ଅନ୍ୟ କଲର୍ ଦେଖ ନା। ସୂତା ଶାଢ଼ୀ ତ କେଉଁ ଶାଢ଼ୀ ଖୋଜୁ? କଟନ୍ ଭଲ ଲାଗୁଛି ନା? ଏ ଶାଢ଼ୀଟା ଭଲ ଲାଗୁନି?
ଏଇ କଲର ଆଗରୁ ସେମିତି ହେଇଥିଲା।
ପତଳା ଅଛି ନା ଟିକେ ଶାଢ଼ୀଟା, ବହୁତ ପତଳା ଅଛି। ଆରେ ହଁ, ଏମିତି ଶାଢ଼ୀ ତୋର ଗୋଟେ ଅଛି, ଗୋଟେ ଦେଇର ବି ଅଛି ଗୋଟେ, ତାର ଗ୍ରୀନ୍ କଲର୍ ଅଛି। ଏଇପଟରେ ଦେଖୁନୁ, ଏଇପଟେ ଦେଖ। କଟନ୍ ନା? କଟନ୍ ନା? ଏଇଟା କ'ଣ କଟନ୍? ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ କେତେ ଶାଢ଼ୀ ଦୋକାନ ବସିଛି ଆମର ମାର୍କେଟରେ। ଏବେ ଆମର ଶାଢ଼ୀ ଦୋକାନ ଦେଖି ଦେଖି ଦେଖନ୍ତୁ ଦୌଡ଼ୁଛନ୍ତି ଆଉ ଦୋକାନକୁ। ଏଇଠି ପଚାରିବା କେମିତି କ'ଣ ରେଟ୍। ଏଇଠି ଦେଖୁନୁ, ଦେଖ, ପସନ୍ଦ ହେଲେ ହବ, ନହେଲେ ନାହିଁ। ଗୋଟେ ଖୋଲା କଥା, ଗୋଟେ କ'ଣ ଅଛି। ଏ ବାପା ଲୋ, ଏଇ ମ୍ୟାଡ଼ାମ୍ ଆମର କ'ଣ ବାଛୁଛନ୍ତି ଶାଢ଼ୀ। ତ ଦେଖନ୍ତୁ ଗାଇସ୍, ଏଠି ଶାଢ଼ୀ ସବୁ ଶସ୍ତା ପଡ଼ିଛି। କେତେ ଟଙ୍କା ତ ମୁଁ ଜାଣିନି, ବଟ୍ ଶସ୍ତା ପଡ଼ିଛି। ଖେଳେଇକି ପକେଇଛନ୍ତି ତା ଶାଢ଼ୀର ଗୋଦାମ ଏପଟେ। କେତେ କହିଲେ? ତ ଆଜି ମୁଣ୍ଡାମୁଣ୍ଡି ପୁରା ଶାଢ଼ୀ ଦୋକାନ ପଡ଼ିଛି। ବାଛି ପସନ୍ଦ ହେଲା ତୁମକୁ? ପସନ୍ଦ ହେଲା? ତ ଗାଈ, ଶାଢ଼ୀ ଯେଉଁମାନଙ୍କ ଦରକାର ନା, ସେମାନେ ଏକ ନମ୍ବର ମାର୍କେଟ ନିଶ୍ଚୟ ଆସିବେ। ସିରିୟସଲି କହୁଛି, ଆପଣମାନେ ବହୁତ ଭଲ ଭଲ ଶାଢ଼ୀ ବି ଏଠି ଦେଖା ପାଇବେ ଆଉ ଭଲ ଭଲ କ୍ୱାଲିଟି ଦେଖି। ସବୁ ରାଜସ୍ଥାନୀ ସବୁ ଶାଢ଼ୀ, ସବୁ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖନ୍ତୁ। ପୁରା ମୁଣ୍ଡାମୁଣ୍ଡି ଏପଟେ ଲେହେଙ୍ଗା କତୁରୁ ରାଜସ୍ଥାନୀ ପୁରା ମୁଣ୍ଡାମୁଣ୍ଡି ଦେଖନ୍ତୁ, ଏକ ନମ୍ବର ମାର୍କେଟ ପୁରା ପଡ଼ିଛି। ତ ଯେଉଁମାନେ ବି ଦେଖୁଛନ୍ତି ନା, ସମସ୍ତଙ୍କୁ ସେୟାର କରନ୍ତୁ ଏ ଶାଢ଼ୀ ପାଇଁ। ସବୁ ଖୋଲିତେ ମନା କର, ସବୁ ଖୋଲିବେନି। କାହିଁ ଖାଲିଟା ଖୋଲିବେ, ମାଉସୀ, ଏତେ କଷ୍ଟ ହେବ। ଏ ଶାଢ଼ୀ ନା ଲେହେଙ୍ଗାରେ ଏତେ ବଡ଼ ବଡ଼ ଦେଖାଯାଉଛି।
ବାସ୍, ପିନ୍ଧି ପଡ଼, ପିନ୍ଧି ପଳେଇବା ଘରକୁ। ୱାଓ, ଏଟା ଲେହେଙ୍ଗାରେ। ବେବି ଆମର ସମ୍ବଲପୁରୀ ଶାଢ଼ୀ ଦେଖୁଛନ୍ତି, ସମ୍ବଲପୁରୀ ବାଛୁଛନ୍ତି। ଆହୁରି କେତେ ସାରା ସମ୍ବଲପୁରୀ ଅଛି ଏଠି ମାଉସୀଙ୍କ ଦୋକାନରେ। କଳା ନାହିଁ ନା? ଖାଲି ଚୁଡ଼ିଟା ଦେଇ କ'ଣ କହୁଛି ବେବି, ଚୁଡ଼ିଟା ଖାଲି କଳା ଅଛି ବୋଲି। କହିଦେ ଟିକେ କଥା, ଜାଣିପାରୁନି। ତାକୁ ଦଉଛି ର ଫୋନ୍ରେ କଥା ବେବି, କଥା ଯା, କ'ଣ କୋଉଟା କଳା ଅଛି।
ହ୍ୟାଲୋ, ଚୁଡ଼ିଟା ଟିକେ କଳା ଅଛି ଆଉ।
ବେବି ଆମର ଏଇ ଶାଢ଼ୀଟା ଫାଇନାଲ୍ କରିଛନ୍ତି ଏଇ ପାଇଁ। ସାବିତ୍ରୀ ଓଷାରେ ଶାଢ଼ୀ। ଏ ଲେହେଙ୍ଗା କେତେ ଲେଖା ଆସିଛି ଏଇଟା? ମୁଁ ପିନ୍ଧିବିନି। ତ ଫାଇନାଲି ଆମର ଏତେ ସମୟ ପରେ ଶାଢ଼ୀ ବାଛା ବୁଛି ସରିଲା ପରେ ବେବି ଆମର ଏଇ ଶାଢ଼ୀଟାକୁ ଫାଇନାଲ୍ କରିଛନ୍ତି। ତ ଏଇ ଶାଢ଼ୀଟା ଟିକେ ସାମ୍ନାଟା ଦେଖେଇଲେ, ସାମ୍ନାଟା ଖୋଲନା, ପୁରା ଖୋଲନା। ତ ଗାଇସ୍ ଦେଖନ୍ତୁ, ଯେଉଁମାନଙ୍କୁ ଶାଢ଼ୀ ଦରକାର ନା, ଏକ ନମ୍ବର ମାର୍କେଟ ପଳେଇ ଆସନ୍ତୁ, ଶାଢ଼ୀ ପୁରା ମନ ପସନ୍ଦ କରି ବାଛିକି ନେଇଯିବେ। ଏଠି ବହୁତ ସାରା ଦୋକାନ ଦେଖନ୍ତୁ। ଠିକ୍ ଅଛି, ତାଙ୍କୁ ତ ସେ ଭାଙ୍ଗିଦେବେ। ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଶାଢ଼ୀ ଅଛି ଏଠି ଦେଖନ୍ତୁ। ଲେହେଙ୍ଗା ଗୁଡ଼ାକ ପଚାରୁଥିଲି, କହିଲେ 5500 ଲେଖା, ଆଉ ଡିସକାଉଣ୍ଟ କରିବେ। ଯେଉଁମାନଙ୍କର ଲେହେଙ୍ଗା ଦରକାର, ସେମାନେ ଆସିକି ଏଠୁ ଲେହେଙ୍ଗା ବି ନେଇପାରିବେ। ତାଙ୍କର ଦେଖୁନ। ଚୁଡ଼ି କ'ଣ ବାଛୁଛ? ଏଇଠି ବାଛି ତ ଗୋଟେ ଭଲ ଚୁଡ଼ି ଦେଖିବ ଅଛି। ହବ ଏଇଟା।
ନାଲିଆ ପିନ୍ଧିବେ ନା।
ଓଇ, ଜଲ୍ଦି କର, ଭୋକ ନା ହେଲାଣି। ହେଲା, ଜଲ୍ଦି କର, ଜୋର ଭୋକ ହେଲାଣି। କୋଉଟା ପସନ୍ଦ ହେଲା? ହେଲା ନା କିଛି ପସନ୍ଦ? ଏଇ ଦୁଇଟା ପସନ୍ଦ ହେଲା? ହାତ କହୁନି। ଛାଡ଼, ଯୋଉଟା ପସନ୍ଦ ନେଇ ଆ। ଦେଖ, ଫଟାଫଟ ଦେଖ। ହଁ, ବର୍ତ୍ତମାନ ଆମର ଆସିଛି ଗରମ ଗରମ ଚାଉମିନ, 20 ଟଙ୍କା ଲେଖା ପ୍ଲେଟ୍। ତ ଭେଜ୍ ଚାଉମିନ ଖାଇବ ଯଦି ଏକ ନମ୍ବର ମାର୍କେଟର 20 ଟଙ୍କା ପ୍ଲେଟ୍ର ଜବରଦସ୍ତ। ତ ଦୋକାନଟା ଆମର ଏଇ ଦୋକାନଟା ଦେଖନ୍ତୁ। ତ ଭାଇ ବର୍ତ୍ତମାନ ଆଣିଛନ୍ତି ଖାଇବା, ଖାଇ ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ଭଲ ଲାଗୁଛି। ଲଙ୍କା ସସ୍ ପକେଇ ଦେଇ ଦେଖନ୍ତୁ, କେତେ ଲଙ୍କା ସସ୍ ପକେଇ ଦେଇଛି। ତ ବର୍ତ୍ତମାନ ପାଇଁ ଆମର କୋଲା ଖାଇବା ଟାଇମ୍। ଦେଖ ଭାଇ, କୋଲା କେତେ ବନା ହେଉଛି ଦେଖ। 20 ଟଙ୍କା ଲେଖା କୋଲା ପ୍ଲେଟ୍, ଗ୍ଲାସ୍ରେ ଦଳି ଦଳା ଦେଇ ଭାଇ ଆମର ପୁରା ବନେଇଦେଲେ। ମିକ୍ସ ବନେଇବା ଗୋଟେ ଗୋଟେ। ଆହା, ଥଣ୍ଡା ପାଣି ପୁରା ଖତରନାକ ଭାଇ। କ'ଣ କ'ଣ ପକଉଛ? ଏଇଟା ଲୁଣ, ବିଟ୍ ଲୁଣ। ଏଇଟା କି ଜୁସ୍? ଅରେଞ୍ଜ। ଇଏ ବ୍ଲାକ୍ ବ୍ଲାକ୍ କ'ଣ ସବୁ ବୋତଲ ରଖିଛ, ପକେଇ ଦଉଛ, ଘାଣ୍ଟି ଦଉଛ। ରେଡ଼ି। दिखाओ दिखाओ दिखाओ, कैसा दिख रहा है। ଏଟା ଗୋଳେଇ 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 କି କୋଲାଟା ଖାଇବୁ।
ତମେ ଆଗରେ ଆରମ୍ଭ କର।
ନା, ତୁ ଖା ଖା, ମୁଁ ଆଉ ଟାଣି ଖାଇଦେବି। ଖା ଖା, ଖାଇକି ଦେଖ କେମିତି ଦେଖା। ହଁ, ତ ସେଇ ସେପଟେ ବୁଲି ଖାଉନୁ।
ଟିକେ ପାଣି ପଡ଼ିବ।
ପକ ପକ, ଥଣ୍ଡା ଲାଗୁଛି, ପାଣି ପଡ଼ୁ।
କୋଉଟା ଫ୍ଲେଭର ଖାଇବେ?
ଭଲ ଲାଗୁଛି ନା? ଖାଲି ବରଫଟାକୁ ଗୋଳେଇ ଦେଇକି ଚାପି ଦେଇ ଚାପି ଦେଇ ଲଗେଇଦେଲେ ଆଉ ଭଲ ଭଲ, ବଢ଼ିଆ ବଢ଼ିଆ ବେପାର, ବଢ଼ିଆ ବେପାର। ଆଗରୁ କେତେ ଦିନ ପରେ ଖାଇଥିଲୁ? ମୁଁ MBA କଲା ଟାଇମ୍ରେ ଖାଇଥିଲି, ଆଉ ଖାଇନି ସେପଟୁ। ସେଇଠି ଥିଲି ଯାହା ଭୁବନେଶ୍ୱର ଖାଇଥିଲି। ଆଉ କୋଲାର କଲର୍ଟା ଦେଖେ, ମିକ୍ସଟା ଦେଖିଲ, କଳା କଳା।
ମତେ ଟିକେ ଦଉନ, ମୋର ତ ସରିଗଲା ଏବେ ନିଜର।
ଆମର କୋଲା ଖାଇବା, କୋଲା ଖାଇବା ଆସିଲା।
ଭଲ ଅଛି ନା ମିକ୍ସଟା? ତମର କୋଉଟା? ସେ କୋଲା ସବୁ।
କଳା କଳା ମିଶିଗଲେ ଭଲ ଲାଗେ।
ଚାଲ, ଆହୁରି ବହୁତ ଜିନିଷ କିଣିବାର ଅଛି, ଚାଲ।
ତ ବେବି ଆମର ବାଛୁଛନ୍ତି ଚୁଡ଼ି, ଶଙ୍ଖା, ସିନ୍ଦୁର। ବେବି, ଯେତିକି ଚୁଡ଼ି ସେତିକି ନେଇ ବୁଝିଲି ନା, ଯାହା ଅଛି ନେଇ, ଆଉ ଅଧିକା କିଛି ନାହିଁ। ହଁ, ଯାହା ଚୁଡ଼ି ଅଛି ନେଇ। ମାର୍କେଟ ତ ଖାଲି ତ ବସିଲାଣି ନା। ଏଟା କ'ଣ ଅଳତା? କେଡ଼ିକି କେଡ଼ିକି ଅଳତା।
ଏଗୁଡ଼ା କେତେ ଟଙ୍କା? ସେ ଗୋଟେ ଦେ, ଗୋଟେ ଦେ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ସପିଂ ସରିଗଲା ଆଉ ବର୍ତ୍ତମାନ ପାଇଁ ଆମେ ଘରକୁ ଯିବା। ଖାଇବା ପିଇବା ଯାହା ହେଲା ହେଲା, ବଟ୍ ଏକ ନମ୍ବର ମାର୍କେଟରେ ଆସିକି ଦେହ ବହୁତ ଥକା ହେଇଛି। ସେଠୁ ଡ୍ୟୁଟିରେ ଆସିକି ପୁଣି ଏପଟେ ଆସିକି ସପିଂ କରିବାଟା ଭାରି ମାନେ ଇମ୍ପସିବଲ୍ଟା ପସିବଲ୍ ମୁଇଁ କରିଛି।
ବର୍ତ୍ତମାନ ପାଇଁ ଆମେ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଟାଇମିଂ ଆସିଗଲାଣି ଦେଖନ୍ତୁ, 9:27 ହେଇଗଲାଣି। ତ ମୋତେ ଯାଇକି ପହଞ୍ଚି ଗୋଟେ ପହଞ୍ଚିବାକୁ ରୁମ୍ରେ ଲାଗିଯିବ ଅଧଘଣ୍ଟେ। ତ ଏବେ ଆମର ମା ସହିତ କଥା ହେଉଛନ୍ତି ଆଜି ସବୁ। ଆଉ ଗୋଟେ କଥା, ମାଆକୁ ଆଜି ଛାଡ଼ିଦେଲି, ମା ଆଜି ଘରକୁ ଗଲେ, ଟିକେ ଘରେ କାମ ଅଛି। ବାବା ବି ଆସୁଛନ୍ତି, ସେଥିପାଇଁ ମା ଘରକୁ ପଳେଇଛନ୍ତି। ସେ ସବୁ ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ଘରକୁ ପଳେଇବା, ରାତି ହେଇଗଲାଣି। ଆଉ ମାର୍କେଟରେ କେହି ନାହାନ୍ତି, ପୁରା ଫାଙ୍କା ହେଇଗଲାଣି ଏକ ନମ୍ବର ମାର୍କେଟ ହେଲା। ତ ବର୍ତ୍ତମାନ ଆମେ ବାହାରି ଯିବା ଘରୁ, ଭିଡ଼ ବି କମିଗଲାଣି। ଗାଡ଼ିଟା ସେପଟେ ଅଛି, ମୁଁ ଗାଡ଼ି କାଢ଼ିବି, ଆମର ପୁଲିସ ବାଲା ଆସିକି ପୁଣି ଚେକିଂ କରିକି ଫାଇନ୍ କାଟିଦେବେ ପୁଣି, ବୁଝିଲେ ନା?
ଏଟା କ'ଣ ପାଇଁ କାର ଆଣିଛନ୍ତି?
ଇଏ ହେ ବେବି, ମୋ ମୁହଁଟା ପୁରା କଳା ପଡ଼ିଗଲା ରେ। ତ ଗାଇସ୍, ମୁଁ ଗୋରା ଥିଲି, ମୁଁ କଳା ପଡ଼ିଯାଇଛି, କାରଣ ଏ ବେବି ପାଇଁ। ମୋତେ ସେ ଖରାଟା ବୁଲେଇ ଯାଇଛି ବହୁତ କିଛି।
ମୁଁ ଗୁରା ଅଛି।
ଭାଇ, ତମେ ଗୋରା ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି, ମୁଁ ତ କଳା ଛୁଆ। ବର୍ତ୍ତମାନ ପାଇଁ ଆମେ ଘର ଆସି ପହଞ୍ଚିତା ବାଟରେ ଆଇଲା ଗୋଟେ ବଢ଼ିଆ ଜିନିଷ ମୁଁ ନେଇକି ଆସିଛି। ଏ ଜିନିଷଟା ଏଇଟା ଦେଖନ୍ତୁ, ଧଳା ଧଳା ଦେଖାଯାଉଛି। ଗୋଟେ ମୁଁ ଓଭର ଗୋଟେ ଅଛି, ଦେଖନ୍ତୁ, ଏଇଟା ହେଉଛି କଳା କଳା, ଏଇଟା କୁହନ୍ତି ଲିଚୁ। ତ ଲିଚୁ କୋଳି ବାଟରେ ମୁଁ କିଣିକି ଆଣିଛି ଅଧା ବାଟରେ, ମୋତେ ଭୋକ ଲାଗିଲା, ଭାରି ବଢ଼ିଆ ଅଛି ଜିନିଷଟା। ମୁଁ କହିଲି ନେଇଯିବା, ଖାଇଲି ନା ଦେହ ଟିକେ ହେଲ୍ଦି ହେବ ଆଉ ଟିକେ ମୁହଁ ଟିକେ ଗ୍ଲୋ କରିବ। ବଟ୍ ଆମର ତ କଳା ମୁହଁ ତ ଗ୍ଲୋ କେବେ କରିବନି, ଜାଣିଛନ୍ତି। ତ ଏଇ ଜିନିଷଟା ମୁଁ ଆଣିଛି ନା, ସେଠି ବେବି ଆମର ଦେଖନ୍ତୁ ଆଣିଛି, ଅଧ କିଲୋ ଆଣିଛି ଲିଚୁ ଆଣିଛି। ବଟ୍ ଏଇଟା ମୁଁ ଆଣିଛି କେମିତି ଜାଣିଛନ୍ତି? ଚୋରି କରିକି ଆଣିଛି ଲୁଚେଇକି। ଖାଇବା ଜିନିଷଟା ମାନେ କିଛି ନାହିଁ, ଯାହା ହାତକୁ ଉଠିଲା ନେଇ ପଳେଇଲି। ମୁଁ ଦୁଇଟା ଏକ୍ସଟ୍ରା ଚୋରି କରି ନେଇଗଲା, ମୁଁ ମୋତେ ଦୁଇଟା ଭାଗ ଅଧିକ କମ୍ ପଡ଼ିଯିବ, ତ ଦୁଇଟା ମୁଁ ଅଧିକା ନେଇ ପଳେଇ ଆସିଛି। ମିଠା ମାନେ ସିରିୟସଲି ଜବରଦସ୍ତ ମିଠା। ୱାଓ, ଏ ଲିଚୁ ଖାଇବା କଥା, ଲିଚୁ ଖାଇଲେ ନା ଦେହକୁ ପ୍ରୋଟିନ୍ ଆସିବ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ବେବି ଆମର ଯେଉଁ ଜିନିଷ ଗୁଡ଼ା ଆଣିଛନ୍ତି ଦେଖନ୍ତୁ, ଶାଢ଼ୀ ଆଣିଛନ୍ତି, ଚୁଡ଼ି, ନେଲ୍ ପଲିସ୍, ଏସବୁ ଜିନିଷ ନେଇକି ଆସିଛନ୍ତି। କାହା ପାଇଁ କ'ଣ ନେଇକି ଆସିଛନ୍ତି ମୁଁ ଜାଣିନି, ସେ କହିବେ ଟିକେ, କୁହନ୍ତୁ।
ଏଇଟା ସାନ ଦେଇ ଙ୍କ ପାଇଁ ଆସିଛି। ତ ତାଙ୍କର ଏଇ ଚୁଡ଼ିଟା ପସନ୍ଦ ହେଇଥିଲା, ତାଙ୍କୁ ଦେଖେଇଥିଲି, ସେଇଟା ଆଣିଲେ। ମୋର ଏଇ ସିମ୍ପଲଟା ଆଣିଲେ। ତାଙ୍କର ଏଇ ଜିନିଷ ଏତିକି ସବୁ ଯିବ, ମୋର ଏତିକି ଆଉ।
ତ ଆମର ସବୁ ଏତିକି ଜିନିଷ ସପିଂ କରାହେଇଛି। ଆଉ ବାକି ଦେଖନ୍ତୁ ଇଏ କୋଳି ଅଣାହେଇଛି ସେଟା।
ସେଟା ବି ଭଲ, ସେଟା ବି ଭଲ ଅଛି ସମ୍ବଲପୁରୀ କଟନ।
ସମ୍ବଲପୁରୀ ଶାଢ଼ୀ। ତ ଯେଉଁମାନଙ୍କୁ ଦରକାର ଏଇଭଳିଆ ଶାଢ଼ୀ ନା, ତ ଯାଇକି ଏକ ନମ୍ବର ମାର୍କେଟରେ ପହଞ୍ଚି ଯାଆନ୍ତୁ ଭୁବନେଶ୍ୱରରେ ଏଜି ସ୍କୋୟାରରେ।
ସବୁଠି ମିଳିବ।
ତ ଆରାମସେ ଭଲ ଶାଢ଼ୀ ବି ପାଇବେ। ସେଠି ପୁରା ଗଦା ଗଦା ପଡ଼ିଛି। ଆମର ଲିଚୁ ଦେଖନ୍ତୁ, ମୁଁ କେତେ ଆଣିଛି, ଲିଚୁ କୋଳି ଖାଇବା। ତ ଗାଇସ୍, ବର୍ତ୍ତମାନ ପାଇଁ ବେବି ଆମ ପାଇଁ ସ୍ପେଶାଲ ଖାଦ୍ୟ ବନେଇବେ। ତ ସ୍ପେଶାଲ ଖାଦ୍ୟ ପାଇଁ ୱେଟ୍ କରନ୍ତୁ, ଦେଖିବେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ସର୍ଚ୍ଚ କରନ୍ତୁ। ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ପାଇଁ ଆମ ବେବି ଦେଖନ୍ତୁ କ'ଣ କରୁଛନ୍ତି।
ସନ୍ଧ୍ୟା ନା, ରାତି 11:30 ହେଲାଣି।
ସରି, 11:30 ହେଲାଣି। 11:30ରେ ବେବି ବନଉଛନ୍ତି ଦେଖନ୍ତୁ ମୋ ପାଇଁ ବ୍ରେଡ୍ ଚପ୍। ଆଳୁକୁ ଦେଇକି ବ୍ରେଡ୍ ଚପ୍ ବନଉଛି। କେଉଁଠୁ ଶିଖିଗଲ ବେବି ତମେ?
ମୁଁ ଏ ଦୋକାନ ଖୋଲିଲି।
ତମ ବଦନଟେ ଦେଖେଇଲ, ଇସ୍।
ଏ ଯୋଉ ଦୋକାନ ଗୋଟେ ଖୋଲିଲି।
ବେବି ଆମର ନୂଆ ଦୋକାନ ଖୋଲିଲେ ବୋଲେ ଭଲ ବେପାର ବୋଲେ। ବ୍ରେଡ୍କୁ ନହେଲେ ଏକ କରିଦେ, ମୁଁ ବି ତୋ ପାଖରେ ଛିଡ଼ା ହେଇ ବିକିବି, ସ୍ୱାମୀ ସ୍ତ୍ରୀ ବିକିବା।
ତମେ ଛିଡ଼ା ଖାଉ।
ଆଉ ଶୁଣୁ, ସ୍ୱାମୀ ସ୍ତ୍ରୀ ବିକିବା, ମୁଁ ଡାକିବି ବଡ଼ା ପାव, ବଡ଼ା ପାव, ତୁ କହିବୁ ସରି ବ୍ରେଡ୍ ବ୍ରେଡ୍, ତୁ ଡାକିବୁ କ'ଣ କରି 10 ଟଙ୍କାରେ ଦୁଇଟା।
ଏଟା ବଡ଼ା ପାଉନା।
ଦେଖନ୍ତୁ ଆମ ବେବି ବରା ବଡ଼ା କ'ଣ ବେଟା ବ୍ରେଡ୍ ବନଉଛି। ତ ବ୍ରେଡ୍ ଖାଇବା ବର୍ତ୍ତମାନ ପାଇଁ, ଭୋକ ଲାଗିଲାଣି ଜୋରେ। ମୋର ନିସ୍ର ଆଣିଥିଲା କେକ୍ଟାକୁ ଆଣିକି ତାକୁ ବେସନ ଫେସନ କ'ଣ ପକେଇକି ତାକୁ ବନଉଛି। ଛାଡ଼, ସେ ବନେଇ ସାରୁ, ତ ଆପଣ ବର୍ତ୍ତମାନ ଖାଇବା ପାଇଁ ୱେଟ୍ କରିବା। ଠିକ୍ ଅଛି, ତମ ରୋଷେଇ ଜଲ୍ଦି ସାର।
ମୁଗ ଭାଜିଦେଇଛି, ମୁଗ ଭାଜି।
ହଁ ଆଁ ସେଇର କେତେ ଖାଇବ ବେ? ଠିକ୍ ଅଛି। ଦେଖନ୍ତୁ, ଆମର ତ ଅପେକ୍ଷାର ଫଳ ଆସିଯାଇଛି, ଅପେକ୍ଷାର ମିଠା ମିଠା ଯେଉଁ ଫଳ। ଦେଖନ୍ତୁ ଖାଇବାରେ ବେବି ଆଜି କ'ଣ, ଆଜି ରାତିଟାର ଆଜି ଡିନରରେ ବେବି କ'ଣ ବନେଇଛି ଦେଖ। ମାନେ ବ୍ରେଡ୍ ଚପ୍ ବନେଇଛି, ତା ସହିତ ଆଳୁ, ତା ସହିତ ଆମର ଚଣା ମଟରକୁ ପିଆଜ ଦେଇକି ଭାଜି ଦେଇକି ତାକୁ ପୁଣି ସେ ଗୋଟେ ଅଲଗା ଟାଇପ୍ର ମିକ୍ସଚର୍ ଟାଇପ୍ର କରିକି ଆଣିଛି। ବର୍ତ୍ତମାନ ଏଇଠି ମିକ୍ସଚର୍ ପକେଇଦେବା, ମିକ୍ସଚର୍ ପକେଇକି ଖାଇଦେବା। କେତେ ସୁନ୍ଦର ଲାଗୁଛି ଦେଖିବା। ବ୍ରେଡ୍ ବି ଆଣିଛି, ଟମାଟୋ ନାହିଁ କିରେ ବେବି?
ହଁ, ଅଛି ବା।
ହି ହି ହି, ଦେଖନ୍ତୁ ଆମର ତ ମିକ୍ସଚର୍ ପଡ଼ିଗଲା। ତ ବର୍ତ୍ତମାନ ଏକୁ ଗୋଳେଇ ଦେବା। ଗୋଳେଇ ଦେଇକି ମିକ୍ସଚର୍ ପକେଇଲେ ଲାଗିବ ଯେ ଗୋଟେ ବାର ଭଜା ବନା ହେଇଛି, ତ ବାର ଭଜା ସହିତ ଖାଇଲା ଲାଗିବ। ଆଉ ବିନା ମିକ୍ସଚର୍ରେ ଖାଇବ ପୁରା ଶୁଖିଲା ଶୁଖିଲା ଲାଗିବ, ଜଣା ପଡ଼ିବନି। ଠିକ୍ ନା ବେବି?
ଆଜ୍ଞା।
ତ ବର୍ତ୍ତମାନ କାଢ଼ ସସ୍ ପକୋଡ଼ି ଲଗେଇ ଖାଇଦେବା। ଟିକେ ଭୋକ ନାଗିଲା, ଅପେକ୍ଷା କରିହେବନି ଲୋ। ରାତି 11ଟା ବେଳେ ଆସି ଦେଖନ୍ତୁ, ସମୟ ଦେଖନ୍ତୁ, 11ଟା 11:30 ହେଲାଣି ଆସିକି। ବିଶ୍ୱାସ କରୁନାହାନ୍ତି ନା, ମୁଁ ଟାଇମ୍ ଦେଖାଉଛି ଆପଣଙ୍କୁ। ହେଇ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ପୋଡ଼ି ଦେଇଛି, ଜାଣିଛ? ଗୋଟେ ମୋତେ କହିଲା ପୋଡ଼ି ଦେଇଛି, କହିଲା ରାଗିବନି ବୋଲି ପୋଡ଼ି ଦେଇଛି ପଡ଼େ।
ତମେ କାହିଁ ଖାଉଛ?
ପୋଡ଼ି ତ ଛିଞ୍ଚ କରି ରଖିଛୁ।
ତମେ ଭଲ ଖାଉନା, ଟିକେ ଲାଗିଗଲା।
କ'ଣ ପାଇଁ ଲାଗିଲା? ତମେ କୁଆଡ଼େ ଜାଣିଥିଲ?
ମୁଁ ତମ ଆସୁନି।
ତ ବର୍ତ୍ତମାନ ଖାଇକି ବର୍ତ୍ତମାନ ଦେଖନ୍ତୁ, ମୁଁ ଅଣ୍ଡ ଅଧର ଖଣ୍ଡିଆ କରିସାରିଲି, ତଥାପି ସିରିୟସଲି କହୁଛି, ଗୋଟେ ଅଛି ନଥିଲେ ମୁଁ ଖାଇଥାନ୍ତି। ଭଲ ଲାଗୁଛି, ମୁଁ ଖାଉଛି, ସତ କଥା କହୁଛି।
ତମକୁ ନୂଆ ନୂଆ ଆଇଟମ୍ ସବୁ ବନେଇ ମୁଁ ଦିଏ ନା।
ଆଉ ଗରମ। ଓକେ ଗାଇସ୍, ବର୍ତ୍ତମାନ ଖାଇବା ସରିଯିବ। ରହିଲି, ବାଏ ବାଏ, ମିଳିବା ଆଉ କଣ ଭିଡ଼ିଓରେ ଆଗାମୀ ଅପେକ୍ଷାରେ। ଆଜି ଗୋଟେ ଭିଡ଼ିଓ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ। ଭୋକ ଆଣି ଖାଇଦିଏ, କାଲି କଥା ହେବା।